ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କ ମଧ୍ୟରୁ କେହି କାହାରି ପ୍ରେମ ମଧ୍ୟରେ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇକରି ପାଗଳ ପ୍ରାୟ ଅବସ୍ଥାରେ ଅଛନ୍ତି ଏବଂ ତାଙ୍କୁ ଲକ୍ଷ୍ୟ କୋସିସ କଲା ପରେ ପାଇପାରୁନାହାନ୍ତି, ତେବେ ଆପଣ ଅବଶ୍ୟ ଏହି ସରଳ ବଶୀକରଣ ବିଦ୍ୟାର ପ୍ରୟୋଗ କରନ୍ତୁ। କିମ୍ବା ଯଦି ଆପଣଙ୍କର ପୂର୍ବରୁ ପ୍ରେମ ସମ୍ପର୍କ ଥିଲା, ତା ଭାଙ୍ଗି ଯାଇଛି ଏବଂ ତାହା ଆପଣ ଫେରାଇ ଆଣିବା ପାଇଁ ଚାହୁଁଛନ୍ତି, ତେବେ ମଧ୍ୟ ଆପଣ ଏହି ବିଦ୍ୟାର ପ୍ରୟୋଗ କରନ୍ତୁ। ଏହି ବିଦ୍ୟା ପ୍ରୟୋଗରେ କୌଣସି ମନ୍ତ୍ରର ଆବଶ୍ୟକ ନାହିଁ ଏବଂ ଅଘୋରୀ ତନ୍ତ୍ର ମନ୍ତ୍ର ଅନ୍ତର୍ଗତ ହୋଇଥିବାରୁ ଏଥିରେ କୌଣସି କଟକଣା ନାହିଁ। ଆପଣଙ୍କର ଏହାକୁ ଯେକୌଣସି ଅବସ୍ଥା, ଯେକୌଣସି ଶୁଦ୍ଧ ଅଶୁଦ୍ଧ, ପବିତ୍ର ଅପବିତ୍ର, ସମସ୍ତ ପ୍ରକାର ଅବସ୍ଥାରେ ଆପଣମାନେ ଏହାକୁ ପ୍ରୟୋଗ କରିପାରିବେ। ଏଥିରେ କୌଣସି ମୂଲ୍ୟ ବ୍ୟୟ କରିବାକୁ ପଡ଼ିବନି। 2-4 ଟଙ୍କାରୁ ଅଧିକ ଖର୍ଚ୍ଚ ଏଥିରେ ପଡ଼ିବ ନାହିଁ। ସମ୍ପର୍କ ଯେତେବେଳେ ଆପଣଙ୍କର ଅତ୍ୟନ୍ତ ମୂଲ୍ୟବାନ, ସେତେବେଳେ 2-4 ଟଙ୍କାର କୌଣସି ମୂଲ୍ୟ ହିଁ ନଥାଏ। ଆପଣମାନେ ଏହାକୁ ଯେକୌଣସି ପୁରୁଷ ଏବଂ ନାରୀ କରିପାରିବେ। ତିଥି, ବାର, ନକ୍ଷତ୍ରର ମଧ୍ୟ ଆବଶ୍ୟକ ନାହିଁ। ଯେକୌଣସି ଦିନ, ଯେକୌଣସି ସମୟ, ଯେକୌଣସି ନକ୍ଷତ୍ର ଆପଣମାନେ ଏହାକୁ କରିପାରିବେ। ଅତ୍ୟନ୍ତ ସରଳ ବିଦ୍ୟା, ମାତ୍ର ଏହାର ଶକ୍ତି ଦୃଷ୍ଟିରୁ ଅତ୍ୟନ୍ତ ପ୍ରଭାବଶାଳୀ। ଆପଣ ଯାହାକୁ ମଧ୍ୟ ଏହି କ୍ରିୟାରେ ସାମିଲ କରିବେ, ସେ ବସିବା ସ୍ଥାନରୁ ଉଠି ଆସିବ। ଏହି ବିଦ୍ୟା ପ୍ରୟୋଗରେ ଯେ କେବଳ ଆପଣଙ୍କର ପ୍ରେମ ସମ୍ପର୍କକୁ ସଫଳ ରୂପାୟନ କରିହେବ ଏବଂ ପୁରାତନ ପ୍ରେମ ସମ୍ପର୍କକୁ ପୁନରୁଦ୍ଧାର କରିହେବ ତା ନୁହେଁ, ବରଂ ଆପଣଙ୍କର ସମସ୍ତ ପାରିବାରିକ ସମ୍ପର୍କ, ଯଥା ପିତା ମାତା ସନ୍ତାନ ସମ୍ବନ୍ଧୀୟ କୌଣସି ସମ୍ପର୍କରେ ଫାଟ, ଭାଇ ଭଉଣୀ ମଧ୍ୟରେ ସମ୍ପର୍କରେ ଫାଟ, ଭାଇ ଭାଇ ମଧ୍ୟରେ ସମ୍ପର୍କରେ ଫାଟ, ବନ୍ଧୁ ବାନ୍ଧବ ପ୍ରିୟ ପରିଜନ ମଧ୍ୟରେ ଯଦି କୌଣସି ସମ୍ପର୍କର ଅବୁଝାମଣା ଥାଏ, ତେବେ ଏହାରି ମାଧ୍ୟମରେ ସେ ସମ୍ପର୍କ ସବୁ ପୁନରୁଦ୍ଧାର ହୋଇଥାଏ। ଏତଦ୍ ବ୍ୟତୀତ ସମସ୍ତ ସାମାଜିକ ଏବଂ ବ୍ୟକ୍ତିଗତ ସମ୍ପର୍କକୁ ଇଏ ସଫଳ ରୂପାୟନ କରିଥାଏ। ନେତା, ରାଜନେତା, ଉପରିସ୍ଥ ଅଫିସର ଏହାରି ମାଧ୍ୟମରେ ସମ୍ପୂର୍ଣ୍ଣ ଭାବରେ ବଶୀଭୂତ ହୋଇଥାନ୍ତି। ଯେକୌଣସି ମାନବୀୟ ସମ୍ପର୍କକୁ ପୁନରୁଦ୍ଧାର କରିବାରେ ଏହା ଅମୋଘ ଅସ୍ତ୍ର ଭାବରେ କାର୍ଯ୍ୟ କରିଥାଏ। ତେବେ କିଭଳି ଏହାକୁ କରିବେ, ଏହା ପାଇଁ ଯେଉଁ ସାମାନ୍ୟ ଜ୍ଞାନର ଆବଶ୍ୟକ, ତାକୁ ମୁଁ ଆଜି ଆପଣମାନଙ୍କ ସହ ସେୟାର କରୁଛି। ଆପଣମାନେ ଯଦି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନେଉଛନ୍ତି, ତେବେ ଜାଣନ୍ତୁ ଯେକୌଣସି ପ୍ରକାର ସମ୍ପର୍କକୁ ସଫଳ ରୂପାୟନ କରିପାରିବେ। ତେବେ ଏହି ମୂଲ୍ୟବାନ ଭିଡ଼ିଓଟିକୁ ପ୍ରାରମ୍ଭ କରିବା ପୂର୍ବରୁ ଏଠି ସମସ୍ତ ନୂତନ ଦର୍ଶକମାନଙ୍କୁ ଅନୁରୋଧ, ଯେଉଁମାନେ ଆଜି ପ୍ରଥମବାର କରି ଚ୍ୟାନେଲ ପାଦ ଦେଇଛନ୍ତି, ସେମାନେ ଚ୍ୟାନେଲ କଡ଼ରେ ଥିବା ଲାଲ କଲର ସବସ୍କ୍ରାଇବ୍ ବଟନ କ୍ଲିକ୍ କରି, ବେଲ୍ ଆଇକନ୍ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣମାନେ ଏହି ବିଦ୍ୟାଟିକୁ କିଭଳି ସଫଳ ଭାବରେ ପ୍ରୟୋଗ କରିବେ, ଏବେ ଆସନ୍ତୁ ଗଭୀର ଭାବରେ ନଜର ପକାଇବେ। ଭିଡ଼ିଓର ଏଇଠୁ ଶେଷ ପର୍ଯ୍ୟନ୍ତ ଗଭୀର ଧ୍ୟାନ ସହକାରେ ଦେଖନ୍ତୁ, ଯାହାଫଳରେ କି କୌଣସି ଗୋଟିଏ ଜିନିଷ ଅବୁଝାରେ ରହିବନି, ଯାହାଦ୍ୱାରା କି ଆପଣ ସଫଳ ଭାବରେ ଏହି କ୍ରିୟାଟିକୁ କଲା ପରେ ଆପଣଙ୍କର ଯେକୌଣସି ପ୍ରକାର ପ୍ରେମ ସମ୍ପର୍କ ହେଉ କିମ୍ବା ପାରିବାରିକ, ବ୍ୟକ୍ତିଗତ, ସାମାଜିକ ସମ୍ପର୍କ ହେଉ, ତାକୁ ଆପଣ ସଫଳ ରୂପାୟନ କରିପାରିବେ। ଆପଣଙ୍କୁ ଏଥିପାଇଁ ପ୍ରଥମେ ଯେଉଁ ଜିନିଷଟିର ଆବଶ୍ୟକ ପଡ଼ିବ, ସେ ହେଉଛି ଗୋଟେ ଲୁହା ପିରକ କଣ୍ଟା, ଯାହାକି ଆପଣଙ୍କର କାଠ କାର୍ଯ୍ୟରେ ବ୍ୟବହାର କରାଯାଏ। ଏହି ଲୁହା ପିରକ କଣ୍ଟାଟିକୁ ଆପଣଙ୍କର ପ୍ରଥମେ ସଂଗ୍ରହ କରନ୍ତୁ ଏବଂ ତାପରେ ଦ୍ୱିତୀୟ ସାମଗ୍ରୀ ଆବଶ୍ୟକ ପଡ଼ିବ, ସେ ହେଉଛି ସିନ୍ଦୁର, ଯେଉଁ ସିନ୍ଦୁରକୁ ମା ଭଉଣୀମାନେ ତାଙ୍କ ମଥାରେ ପିନ୍ଧନ୍ତି ସୀମନ୍ତିନୀ ହିସାବରେ। ଆପଣ ସେଇ ସିନ୍ଦୁରକୁ ସଂଗ୍ରହ କରନ୍ତୁ। ଏହାର ପରବର୍ତ୍ତୀ ଜିନିଷ ଆବଶ୍ୟକ ପଡ଼ିବ, ସେ ହେଉଛି ସୋରିଷ ତେଲ, ଯାହାକି ଆପଣଙ୍କ ରୋଷେଇ କାର୍ଯ୍ୟରେ ବ୍ୟବହାର ହୁଏ। ତେବେ ଅଇଁଠା ସୋରିଷ ତେଲକୁ ଏ କାର୍ଯ୍ୟରେ ଆଣିବେ ନାହିଁ। ଅଇଁଠା ନ ହୋଇଥିବା ଭଲ ସୋରିଷ ତେଲକୁ ଆପଣ ଆଣିବେ। ଅଳ୍ପ ମାତ୍ରାରେ ଆଣିବେ, ବେଶୀ ମାତ୍ରା ମଧ୍ୟ ଆବଶ୍ୟକ ନାହିଁ। ଏହାପରେ ଆବଶ୍ୟକ ପଡ଼ିବ, ସେଇଟା ହେଉଛି ଗୋଟେ ଲାଲ କପଡ଼ା, ଲାଲ ସାଲୁ କପଡ଼ା। ପୂଜା ସାମଗ୍ରୀ ଦୋକାନରୁ ମିଳିବ। ଟଙ୍କେ 2 ଟଙ୍କା ଦେଲେ ସେମାନେ ଆପଣଙ୍କୁ ଚାଖଣ୍ଡେ ଲାଲ ସାଲୁ କପଡ଼ା ଦେଇଦେବେ। ପ୍ରଥମେ ଆପଣ ଏତିକ ଜିନିଷକୁ ସଂଗ୍ରହ କରନ୍ତୁ ଏବଂ ଗୋଟିଏ ଷ୍ଟିଲ୍ ପାତ୍ର, ଯେଉଁ ଷ୍ଟିଲ୍ ପାତ୍ରରେ କି ଆପଣଙ୍କର ଏଇ ସୋରିଷ ତେଲ ଟିକକ ରହିବ, ସେତିକ ଆପଣ ସଂଗ୍ରହ କରିକି ଆଣନ୍ତୁ। କୌଣସି ଏକ ନିକାଞ୍ଚନ ସ୍ଥାନରେ ବସନ୍ତୁ, ଯେଉଁଠିକି ଆପଣଙ୍କୁ କେହି ଡିଷ୍ଟର୍ବ ନ କରିବେ। ପଦ୍ମାସନରେ ବସନ୍ତୁ। ଯେଉଁ ପାତ୍ରରେ ଆପଣଙ୍କର ସୋରିଷ ତେଲ ଅଛି, ସେଇ ସୋରିଷ ତେଲରେ ଏଇ ପିରକ କଣ୍ଟାଟିକୁ ବୁଡ଼େଇ ଦିଅନ୍ତୁ। ଯଦି ଆପଣ ପୁରୁଷ ଏ କ୍ରିୟାଟିକୁ କରିବାକୁ ଯାଉଛନ୍ତି, ତେବେ ଆପଣ ଦକ୍ଷିଣ ହସ୍ତରେ ଏହି ସୋରିଷ ତେଲ ପାତ୍ରଟିକୁ ଧରନ୍ତୁ, ଯେଉଁଥିରେ କଣ୍ଟାଟି ବୁଡ଼ିଛି, ଏବଂ ତାକୁ ଆପଣଙ୍କର ହୃଦୟ ସ୍ଥାନରେ, ଅର୍ଥାତ୍ ଛାତିର ବାମପଟ ଅଂଶରେ ତାକୁ ରଖନ୍ତୁ ଏବଂ ତା ଉପରେ ବାମ ହାତଟିକୁ ରଖନ୍ତୁ। ଆଉ ଯଦି ନାରୀମାନେ ଏହି କ୍ରିୟାଟିକୁ କରୁଛନ୍ତି, ତେବେ ବାମ ହସ୍ତରେ ସେଇ ପାତ୍ରଟିକୁ ଧରିକିରି ତା ଉପରେ ଦକ୍ଷିଣ ହସ୍ତଟିକୁ ରଖନ୍ତୁ। ଏଇଭଳି ଭାବରେ ଛାତି ଉପରେ ରଖିକିରି ଆପଣ ସମ୍ପୃକ୍ତ ପୁରୁଷ ବା ନାରୀ ଯାହାକୁ ବଶୀଭୂତ କରିବା ପାଇଁ ଯାଉଛନ୍ତି, ତାଙ୍କୁ ଗଭୀର ଭାବରେ ମନେ ମନେ ଚିନ୍ତା କରନ୍ତୁ, ଯେଭଳି କି ତାଙ୍କର ସମ୍ପୂର୍ଣ୍ଣ ଛବି ଆପଣଙ୍କ ସାମ୍ନାକୁ ପଳେଇ ଆସିବ। ଟିକେ ଏକାଗ୍ରତା ପାଇଁ ଦରକାର ହେବ। ଏଇଭଳି ଭାବରେ ତାଙ୍କୁ ଗଭୀର ଭାବରେ ଧ୍ୟାନ କରିସାରିଲା ପରେ ଆପଣ ତାଙ୍କର ନାମଟିକୁ ସେଇଠି ସାତ ଥର ଉଚ୍ଚାରଣ କରନ୍ତୁ। ତାଙ୍କର ନାମଟିକୁ ସାତ ଥର ଉଚ୍ଚାରଣ କରିସାରିଲା ପରେ ବର୍ତ୍ତମାନ ତା ଭିତରୁ ଆପଣଙ୍କର ସେଇ ଲୁହା ପିରକ କଣ୍ଟାଟିକୁ ବାହାର କରି ଆଣନ୍ତୁ ଏବଂ ସେଇ ଯେଉଁ ଲୁହା ପିରକ କଣ୍ଟାଟିକୁ ଆପଣ ସେଠୁ ବାହାର କଲେ, ତାକୁ ସିନ୍ଦୁର ଏବଂ ନାଲି ସାଲୁ କପଡ଼ାକୁ ନେଇକରି ଆପଣଙ୍କର ଘରର ପାଖରେ ଥିବା ଯେକୌଣସି ଗୋଟେ ବବୁଲ ଗଛ ମୂଳକୁ ଯାଆନ୍ତୁ, ଯେଉଁ ବବୁଲ ଗଛ କି ଆପଣଙ୍କର ଭିଡ଼ିଓ ଚିତ୍ର ମାଧ୍ୟମରେ ଦେଖିପାରୁଥିବେ, ଏକ କଣ୍ଟା ଜାତୀୟ ଗଛ। ଏଇ ବବୁଲ ଗଛଟି ସର୍ବତ୍ର ଦେଖିବାକୁ ମିଳେ, ଅତଏବ ଏ ଗଛକୁ ପାଇବାରେ କୌଣସି ଅସୁବିଧା ହିଁ ନାହିଁ। ଆପଣମାନେ ଏହି ଗଛ ପାଖକୁ ଯିବେ। ଗଛ ପାଖକୁ ଯାଇକରି ସେଇ ବବୁଲ ଗଛର ଗଣ୍ଡିରେ ପିରକ କଣ୍ଟାଟିକୁ କୌଣସି ଗୋଟେ ହାତୁଡ଼ି ସାଙ୍ଗେ ନେଇଥିବେ, ଯେଉଁ ହାତୁଡ଼ିରେ କି କଣ୍ଟା ପିଟାଯାଏ। ସେଇ ହାତୁଡ଼ି ସହାୟତାରେ ଏଇ ବବୁଲ ଗଣ୍ଡିରେ ଏଇ କଣ୍ଟାଟିକୁ ପିଟି ଦେବେ। ଯେତେବେଳେ ଆପଣ ପିଟିବେ, ତାକୁ ସାତ ଥରରେ ପିଟିକିରି ସେଇ ବବୁଲ ଗଛ ମଧ୍ୟରେ ୟାକୁ ପ୍ରବେଶ କରାଇବେ। ତେବେ ସମ୍ପୂର୍ଣ୍ଣ ଭାବରେ ପ୍ରବେଶ ଯେଭଳି ନ ହେବ, ସେଥିପ୍ରତି ଦୃଷ୍ଟି ରଖିଥିବେ। ଅର୍ଥାତ୍ ଅଧା କଣ୍ଟା ଗଛ ଭିତରେ ପଶିଥିବ ଏବଂ ଅଧା କଣ୍ଟା ବାହାରକୁ ଥିବ। ଏବଂ ଯେତେବେଳେ ଆପଣ 7 ଥର ଏଇ ହାତୁଡ଼ିରେ ସେଇ ପୀରକ ମୁଣ୍ଡକୁ ପିଟିକିରି ଗଛ ଭିତରେ ପ୍ରବେଶ କରାଇବେ, ସେତେବେଳେ 7 ଥର ସମ୍ପୃକ୍ତ ପୁରୁଷ ବା ନାରୀର ନାମ ନେବେ, ଯାହାକୁ ଆପଣ ବଶୀଭୂତ କରୁଛନ୍ତି। ଯେତେବେଳେ ଅର୍ଦ୍ଧେକ କଣ୍ଟା ସେଇ ଗଛ ଗଣ୍ଡିରେ ପଶିଯିବ, ଆପଣ ତାପରେ ଏଇ ଲାଲ ସିନ୍ଦୁରରୁ ଟିକେ ଦେବେ ଏବଂ ଏଇ ନାଲି ସାଲୁ କପଡ଼ାଟିକୁ ତାପରେ ବାନ୍ଧିଦେବେ। ବାନ୍ଧିବା ସମୟରେ ପୁନର୍ବାର ସେଇ ପୁରୁଷ ବା ନାରୀଙ୍କୁ ଏକାଗ୍ରତା ସହ ଧ୍ୟାନ କରିବେ। ଏଇଭଳି ଭାବରେ ତାଙ୍କୁ ଗଭୀର ଭାବରେ ଧ୍ୟାନ କରିସାରିଲା ପରେ ଆପଣ ନାଲି ସାଲୁ କପଡ଼ାଟିକୁ ସେଇଠି ବାନ୍ଧିଦେବେ। ବାନ୍ଧି ଦେଇକରି ଆପଣ ଏକ ମୁହାଁଇକି ସେଇଠୁ ଫେରିକି ପଳେଇ ଆସିବେ ଏବଂ ଆଉ ଦ୍ୱିତୀୟବାର ସେଠାକୁ ଯିବେ ନାହିଁ, ଯେପର୍ଯ୍ୟନ୍ତ ଆପଣଙ୍କର ଏ କ୍ରିୟାରେ ସଫଳତା ନ ଘଟିଛି। ଯେବେ ଆପଣଙ୍କର ଲକ୍ଷ୍ୟ କଲେ ସେହି ପୁରୁଷ କିମ୍ବା ନାରୀ ଆପଣଙ୍କର ଏ ବଶ୍ୟତା ସ୍ୱୀକାର କରିଛି ଏବଂ ଆପଣଙ୍କ ସହ ପୁନଃ ସମ୍ପର୍କିତ ହୋଇଛି କିମ୍ବା ନୂତନ ପ୍ରେମ ସମ୍ପର୍କ ଗଠନ ହୋଇଛି, ତେବେ ଆପଣ ତତ୍କାଳ ସେ ସ୍ଥାନକୁ ଯାଇକରି ସେ କଣ୍ଟାଟିକୁ ଗଛର ଗଣ୍ଡିରୁ ବାହାର କରିକିରି କୌଣସି ପ୍ରବାହିତ ଜଳଧାରାରେ ହେଉ କିମ୍ବା ମାଟି ତଳେ ହେଉ ତାକୁ ପୋତି ଦେଇକି ଆସିବେ। ଏହାଦ୍ୱାରା ତାଙ୍କ ସହ ସମ୍ପର୍କ ଯେଉଁ ଆପଣଙ୍କର ସ୍ଥାପିତ ହେଲା, ତାହା ଆଉ କସ୍ମିନ କାଳେ କୌଣସି ବାବଦ ଛିଣ୍ଡିବ ନାହିଁ। ସିଏ ଆଜୀବନ ଆପଣଙ୍କର ବଶ୍ୟତା ସ୍ୱୀକାର କରି ରହିବେ ହିଁ ରହିବେ ଏବଂ ଆପଣଙ୍କର ସମସ୍ତ କଥାକୁ ମାନିବାକୁ ଲାଗିବେ। ଏହି ସରଳ କ୍ରିୟାଟିକୁ ଯେକୌଣସି ବ୍ୟକ୍ତି କରିପାରିବ, ଯେହେତୁ ଏଥିରେ କୌଣସି ମନ୍ତ୍ର ନାହିଁ ଏବଂ କୌଣସି ବାରଣ ନଥିବାରୁ ଏହା କରିବା ମଧ୍ୟ ସହଜ। ତେବେ ଏଥିପାଇଁ ଯାହା ଆବଶ୍ୟକ ସେ ହେଉଛି ଆପଣଙ୍କ ମନର ବିଶ୍ୱାସ ଏବଂ ମନର ସ୍ୱଚ୍ଛତା। କାରଣ ମନର ମୂଳେ ଏ ଜଗତ। ଯଦି ଆପଣଙ୍କର ମନ ଭିତରେ ଏ ପ୍ରତି ଭକ୍ତିଭାବ ନଥିବ, ବିଶ୍ୱାସ ନଥିବ, ତେବେ ଏ କ୍ରିୟାରେ ଆପଣ ସଫଳତା ପାଇବେ ନାହିଁ। ଆପଣମାନେ ଏହି ସୂକ୍ଷ୍ମ ବିଦ୍ୟାଟିକୁ ପ୍ରୟୋଗ କରିକିରି ଯଦି ଜୀବନ ଭିତରେ ସେଭଳି କୌଣସି ଗଭୀର ଦୁଃଖରେ ଅଛନ୍ତି କୌଣସି ସମ୍ପର୍କକୁ ନେଇକରି, ତାକୁ ତତ୍କାଳ ରୂପାୟନ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ଏହାକୁ ସେୟାର କରିଦିଅନ୍ତୁ। ଯଦି ଆପଣମାନଙ୍କର ଏଇ ସାଙ୍ଗସାଥି ଏଇଭଳି ଗଭୀର ପ୍ରେମ ସମ୍ପର୍କକୁ ନେଇକି ବ୍ୟଥିତ ଅବସ୍ଥାରେ ଥିବେ, ପାରିବାରିକ ସମ୍ପର୍କକୁ ନେଇ ବ୍ୟଥିତ ଅବସ୍ଥାରେ ଥିବେ, ତେବେ ଏହାରି ମାଧ୍ୟମରେ ସେମାନେ ନିଶ୍ଚିତ ଉପକୃତ ହେବେ ଏବଂ ଆପଣଙ୍କୁ ଈଶ୍ୱରଙ୍କର କଲ୍ୟାଣ ପ୍ରାପ୍ତ ହେବ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।